ବେଳେ ଅକାଳରେ ଚାଲିଗଲା ନାରାୟଣଙ୍କ ଜୀବନ। 9 ମାସ ତଳେ କରିଥିଲେ ବିବାହ। ଏକମାତ୍ର ପୁତ୍ରକୁ ହରାଇ ମର୍ମାହତ ପରିବାର। କ୍ରିକେଟ ଖେଳ ହେଲା କାଳ। କ୍ରିକେଟ ଖେଳୁ ଖେଳୁ ଛାତିରେ ବ୍ୟାଟ୍ ବାଜି ଟଳି ପଡ଼ିଲେ ଜଣେ ନବବିବାହିତ ଯୁବକ। ମୃତ୍ୟୁ କିଭଳି ଭାବେ ଆସେ ତାହା କଳ୍ପନାର ବାହାରେ। ଏଭଳି ଏକ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମରେ। ରବିବାର ଅପରାହ୍ନରେ ପୁରୁଝରୀଠାରେ କ୍ରିକେଟ ଖେଳୁଥିଲେ ଚିଙ୍ଗୁଡ଼ିଖୋଲ ଗ୍ରାମର 28 ବର୍ଷୀୟ ଯୁବକ ନାରାୟଣ ଗୌଡ଼। ବ୍ୟାଟିଂ କରି ରନ୍ ସଂଗ୍ରହ କରୁଥିବା ସମୟରେ ହଠାତ୍ ବ୍ୟାଟ୍ ତାଙ୍କର ଛାତିରେ ବାଜିବାରୁ ଯନ୍ତ୍ରଣା ଅନୁଭବ କରି ବସି ପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖଲିକୋଟ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ନାରାୟଣ 9 ମାସ ପୂର୍ବେ ବିବାହ କରିଥିଲେ। ତାଙ୍କର ତିନି ଭଉଣୀ ଥିବାବେଳେ ସେ ଥିଲେ ଏକମାତ୍ର ଭାଇ। ବାପା ପଶ୍ଚିମ ବଙ୍ଗଳାରେ ଚାକିରି କରୁଥିବା ବେଳେ ଏଭଳି ହୃଦୟ ବିଦାରକ ଖବର ପାଇ ସେ ମର୍ମାହତ ହୋଇପଡ଼ିଛନ୍ତି। ନାରାୟଣଙ୍କ ସ୍ତ୍ରୀ ଏବେ ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ ପୁରା ପରିବାର ତଥା ଗ୍ରାମବାସୀ ଏ ଘଟଣାରୁ ନେଇ ହତବାକ ହୋଇପଡ଼ିଛନ୍ତି।
ଆପଣ
ମୋ ସାନ ଭାଇ ନାରାୟଣ ଗୌଡ଼।
ଆପଣ କେତେ ଭାଇ, କେତେ ଭଉଣୀ?
ଆମର ତିନି ଭାଇରେ ତିନି ଭଉଣୀରେ ଗୋଟିଏ ଭାଇ ହେଇଥିଲା।
କେମିତି କ'ଣ ଘଟଣା ଘଟିଲା?
ଆମେ ଜାଣିନୁ, ପିଲା ଖେଳିବାକୁ ଯାଇଥିଲା, ସେ ଫିଲ୍ଡରେ କ'ଣ ବାଜିଲା କ'ଣ ନାହିଁ ଆମେ କିଛି ଜାଣିନୁ। ସାଙ୍ଗସାଥି ହେଲେ ଆମକୁ କହୁନାହାନ୍ତି।
ବେଟ୍ ବାଜି ଯାଇଥିବା କଥା କହୁଛି।
ବେଟ୍ର ସେ ହ୍ୟାଣ୍ଡଲଟା ବାଜିଛି ବୋଲି କହୁଛନ୍ତି। ଆମ ଦିକି କାନରେ କିଛି ଶୁଭୁନି। ସଂସାରରୁ ଭାଇ ପଳେଇଲା। ଭାଇ ପଳେଇଲୁ ଗୁରୁ ଏ ଜିନିଷ ସବୁ କରାହଉଛି। ମୁଁ ଜାଣିନି ମୋ ଭାଇ।
ଆଜ୍ଞା, ମୁଁ ତ ଶୁଣିଲା ବେଳକୁ ମୋର ଗୋଛା ମୁଁ ଶୁଣିଲା ବେଳକୁ 4ଟା ହେଇଗଲାଣି। ମୁଁ ଆସିଲା ବେଳକୁ ପହଞ୍ଚିଲା ବେଳକୁ ତାକୁ ସିଏ ଆସିଲାଣି ଖଲିକୋଟ ମେଡ଼ିକାଲ। ସେଇଟା ଯାହା ବୁଝିବା ପାଇଁ ସେ ଖେଳିବାକୁ କାଲି କ'ଣ ଯାଇଥିଲେ ବୁଝିଲେ ସ୍ଥାନ, ସେଇଠି କ'ଣ ଆଘାତ ହେଲା।
ଆଚ୍ଛା, ତ ହଠାତ୍ ଆପଣ କେଉଁ ମେଡ଼ିକାଲ ନେଇଥିଲେ?
ଆଗ ଯାଇଥିଲେ ଆମର ସୁମଣ୍ଡଳ ମେଡ଼ିକାଲ। ସେଇଠି କ'ଣ ତାର ଛାତି କାଟିଲା ବୋଲି କରିବାରୁ ସେ କ'ଣ ଅକ୍ସିଜେନ୍ ଲଗେଇଲେ କହିଲେ, କିନ୍ତୁ ସେ ଅକ୍ସିଜେନ୍ରେ ସେ କ୍ୟୁର୍ ହେଇନି। ତାକୁ ଥରେ ରେଫର କରିଦେଲେ, ବିନା ଅକ୍ସିଜେନ୍ରେ ରେଫର କରିଦେଲେ ଖଲିକୋଟ ମେଡ଼ିକାଲ।
ସେ ଏବେ ନୂଆ କରି ବାହାଘର ହେଇଥିଲେ ମଧ୍ୟ?
ଆଜ୍ଞା, 9 ମାସ ହେଲା ନୂଆ କରି ବାହା ହେଇଥିଲେ। ତାଙ୍କର ବର୍ତ୍ତମାନ କ୍ୟାରିୟର ବି ଅଛି।
ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ବି ଅଛନ୍ତି?
ହଁ, ସ୍ତ୍ରୀ ଗର୍ଭବତୀ ଅଛି।